ମହାପ୍ରଭୁ ଯାଉଛନ୍ତି ଝୁଲି ଝୁଲି, ହଲି ହଲି, କେତେବେଳେ ବାଁକୁ ଢଳୁଛନ୍ତି ତ କେତେବେଳେ ଡାହାଣ ପଟକୁ ଢଳୁଛନ୍ତି, କେତେବେଳେ ସମ୍ମୁଖ ଭାଗରେ ବିସ୍ଫାରିତ ନୟନରେ ଆକାଶ ମାର୍ଗକୁ ଚାହୁଁଛନ୍ତି ତ କେତେବେଳେ ତଳେ ଆଡ଼େ ଢଳି ପଡ଼ୁଛନ୍ତି। ଭାବୁଥିବା ଆମେମାନେ ଏ ଯେଉଁ ପାଟ ଦଉରି ବନ୍ଧା ହେଇଛନ୍ତି ମହାପ୍ରଭୁଙ୍କୁ, କାହିଁକି ତାଙ୍କୁ ବାନ୍ଧିବା ବାଲା କିଏ? ସିଏ ପରା ନିଜେ କହିଛନ୍ତି, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ମୋତେ ମୋ ଭକ୍ତ ହିଁ କେବଳ ବାନ୍ଧିପାରେ, ଆଉ ତା ଛଡ଼ା ମୋତେ କେହି ବାନ୍ଧି ପାରିବେ ନାହିଁ। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ବାନ୍ଧିଛନ୍ତି। ସାରା ସଂସାରକୁ ସିଏ ବାନ୍ଧିଲା ବାଲା, କିନ୍ତୁ ତାଙ୍କୁ ଆଜି ଭକ୍ତ ବାନ୍ଧିକିରି ହଲେଇ ହଲେଇ ଝୁଲେଇ ଝୁଲେଇ ନେଉଛି। ସ୍ୱର୍ଗରେ ଦେବତାମାନେ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଟିକେ ଦିବ୍ୟ ଦୃଷ୍ଟି ଆମ ଆଡ଼େ ପକାନ୍ତୁ ପ୍ରଭୁ। ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ଶଙ୍କର ଇତ୍ୟାଦି ଦେବତାମାନେ ଚାହିଁଛନ୍ତି ଆକାଶ ମାର୍ଗରେ। ଏବେ ତଳେ ପାତାଳ, ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ଇଏ ସପ୍ତ ପାତାଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ। ସମସ୍ତେ ଚାହିଁଛନ୍ତି ଟିକେ ତାଙ୍କର ପବିତ୍ର ଚକ୍ଷୁ ସହିତ ଚକ୍ଷୁର ମିଳନ କରିବା ପାଇଁ। ହେ ମହାପ୍ରଭୁ, ସବୁବେଳେ ଆପଣ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ବିରାଜମାନ କରିଥାନ୍ତି, କିନ୍ତୁ ଆଜି ପତିତ ପାବନ ଯାତ୍ରା କରିଛନ୍ତି। ପତିତ ଉଦ୍ଧାର ଅର୍ଥେ ପ୍ରସାଦ ବାର। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଏମିତି ବ୍ୟବସ୍ଥା ଅଛି ଯେଉଁଠି ସ୍ୱୟଂ ପ୍ରଭୁ ନିଜେ ଲୀଳା କରିବା ପାଇଁ ଭକ୍ତମାନଙ୍କ ଗହଣକୁ ଛୁଟି ଆସନ୍ତି? ଆହା, କି ସୁନ୍ଦର ସେ ଯାତ୍ରା! ରଥାରୂଢ଼ ହେଉଛନ୍ତି ପ୍ରଭୁ। ଏଇ ଯେଉଁ ତାଳ କାଠ ଉପରେ ଚଢ଼ି ମହାପ୍ରଭୁ ଯାଉଛନ୍ତି, ଭକ୍ତମାନେ କିଏ ପିଠିରେ ପିଠଉଛି, କିଏ ମୁଣ୍ଡରେ ମୁଣ୍ଡେଇଛି, କିଏ ହାତରେ ଧରିଛି। ଏମାନଙ୍କର କି ସୌଭାଗ୍ୟ ସତେ! ତ୍ରେତୟା ଯୁଗରେ ଥିଲେ ନାହିଁ ତ ମୁକ୍ତି ନାହିଁ। ଭଗତିହୀନ ସୁଖ ସବ ସୁଖ ଏଇ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ଭକ୍ତବନ୍ଧୁ, ଆପଣଙ୍କର ଜ୍ଞାନ ଥାଉ, ଆପଣଙ୍କର ମାନ ଥାଉ, ଆପଣଙ୍କର ଧନ ଥାଉ, ଆପଣଙ୍କର ସମ୍ମାନ ଥାଉ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଭଗତିହୀନ ସୁଖ ସବ ସୁଖ ଏଇ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ଯଦି ଲୁଣ ସେଥିରେ ପଡ଼ିନଥିବ, ତାହା ଯେମିତି ଆମକୁ ଅରୁଚିକର ହେଇଥାଏ, ଆମ ଜ୍ଞାନ, ଆମ ମାନ, ଆମ ଧନ, ଆମ ସମ୍ମାନ ଏ ସବୁ ଥାଇକିରି ଯଦି ମହାପ୍ରଭୁଙ୍କ ପ୍ରତି ଆମ କଳା ଠାକୁର କାଳିଆ ସାଆନ୍ତ ବର୍ତ୍ତମାନ ରଥାରୂଢ଼ ହେବାକୁ ଯାଉଛନ୍ତି। ତା ପୂର୍ବରୁ ବଡ଼ ପହଣ୍ଡି, ଆଙ୍କର ପହଣ୍ଡି ତ ଅଦ୍ଭୁତ ପହଣ୍ଡି। ତ ସମସ୍ତେ ସିନା ସହଳେ ସହଳେ ଆସିଗଲେ, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। କିନ୍ତୁ କାଳିଆ ଠାକୁର ଯେତେବେଳେ ଆସିବେ ତ ସେତେବେଳେ ଗହଳି ତ ନିଶ୍ଚିତ ହେବ। କାହିଁକି ନା ଇଏ ଆଙ୍କୁ ଟିକେ ଭଲ ଲାଗେନି ଏକୁଟିଆ ଯିବା ପାଇଁ। 2 ବର୍ଷ ଧରି ଆଙ୍କ ଅରୁଚି ରହିଛି, କାହିଁକିନା ଭକ୍ତମାନେ ତାଙ୍କୁ ଆଉ ମାନେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରିନାହାନ୍ତି। ତେଣୁ ଆଜି ମହାପ୍ରଭୁ ଯେତେବେଳେ 22 ପାବଚ ଅତିକ୍ରମ କରୁଛନ୍ତି, ତ ସେତେବେଳେ ସମସ୍ତଙ୍କୁ ଦେବତାମାନଙ୍କୁ ଚାହୁଁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି। ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆଉ ଧସେ, ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲେ ପ୍ରମାଦ ଯେ। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥ ପ୍ରତୀକ୍ଷମାନ ଅବସ୍ଥାରେ ଚାହିଁଛନ୍ତି, ପ୍ରକୃତରେ ଭଗବାନ କେତେବେଳେ ଆସିବେ, ଏ ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବ, ଏଇ ପ୍ରତୀକ୍ଷାରେ ରଥମାନେ ଚାହିଁଛନ୍ତି। ତ ସମସ୍ତଙ୍କର ଯେଉଁ ଶଙ୍କା ରହିଛି ବା ଯେଉଁ ଆଗମନକୁ ଯେଉଁ ପ୍ରତୀକ୍ଷା ରହିଛି, ମହାପ୍ରଭୁ ଅଚିରେ ତାକୁ ପୂର୍ଣ୍ଣ କରିବେ। ନନ୍ଦିଘୋଷ ରଥ ରହିଛି ଚାହିଁ ନେବ। ଆପଣଙ୍କର ସନ୍ଦର୍ଶନ ପ୍ରତ୍ୟକ୍ଷ ଭାବରେ ହେଇନଥିଲା, ଆମେ କେବଳ ଦୂରଦର୍ଶନର ପରଦା ମାଧ୍ୟମରେ ଆପଣଙ୍କୁ ସନ୍ଦର୍ଶନ କରୁଥିଲୁ। କିନ୍ତୁ ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି କୃପା କରି କରୁଣା କରି ସେଇଥିପାଇଁ ଯେଉଁ ସମୟ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆପଣ ଆସି ପହଞ୍ଚି ଗଲେଣି ରଥ ଉପରେ। କାରଣ ଆମର କଥିତ ଅଛି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ। ସେତେବେଳେ ତାଙ୍କ ନାଁ ବାମନ, କାହିଁକିନା ବର୍ତ୍ତମାନ ଆଷାଢ଼ ମାସ। ଯେମିତି ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ ଅଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 12ଟି ନାଁ ଅଛି। ଇଏ ଯେହେତୁ ଆଷାଢ଼ ମାସ ଚାଲିଛି, ମହାପ୍ରଭୁଙ୍କର ଏଇ ମାସର ନାମ ହେଉଛି ବାମନ। ତେଣୁ ରଥୀତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେପଟେ ଅବରୋହଣ, ଏପଟେ ଆରୋହଣ। ଦେଖନ୍ତୁ ରଥ ଉପରକୁ ମହାପ୍ରଭୁ ରାଜା ଶ୍ରୀ ପୁରୁଷୋତ୍ତମ।
ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତ ସେଇ ପୁରୁଷୋତ୍ତମ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପହଣ୍ଡି ଯାତ୍ରାର ଧାରା ବିବରଣୀକୁ ଆଗେଇ ନେବା ପାଇଁ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ଏବଂ ତା ମାଧ୍ୟମରେ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରିବାର ଯେଉଁ ବିଶେଷ ଉପକ୍ରମ ଆମେ ସମସ୍ତଙ୍କୁ ବାନ୍ଧି ରଖିଛି, ଜଗନ୍ନାଥ ସଂସ୍କୃତି ସହିତ ଏକୀଭୂତ କରିଛି। ଆପଣମାନେ ଅତି ସୁନ୍ଦର ଭାବରେ ଶୁଣୁଥିଲେ ବାବା ସତ୍ୟାନନ୍ଦ ଦାସଙ୍କ ମୁଖାରବିନ୍ଦରୁ ଝରି ଆସୁଥିବା ସେଇ ସୁନ୍ଦର ମହାପ୍ରଭୁଙ୍କର ସେଇ ଅର୍ଚ୍ଚନାର ପ୍ରତିଟି କଥା, ଯାହା ଆମ ସମସ୍ତଙ୍କୁ ଅଭିଭୂତ କରୁଥିଲା। ମା ଜଗଜ୍ଜନନୀ